ନମସ୍କାର, ଆଜି ମୁଁ ମିକ୍ସ୍ ଭେଜ୍ କରୀ ବନେଇବି। ସେଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଏଠି ମୁଁ କୋବି, ଗାଜର, ବିନ୍ସ, ଆଳୁ ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛି। କିଛି ପନିରକି ସ୍କୋୟାର ସାଇଜ୍ରେ କାଟିକି ନେଇଛି। ରିଫାଇନ୍ ତେଲ, 7-8ଟି କାଜୁ, ଲୁଣ ଆବଶ୍ୟକ ଅନୁସାରେ, କାବୁଲି ଚଣାକୁ ସିଝେଇକି ନେଇଛି। ଏଠି ନେଇଛି ଟମାଟୋ, ଅଦା ଆଉ ଗୋଟେ କଞ୍ଚା ଲଙ୍କା। ମସଲା ଭିତରେ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚରୁ ବି କମ୍ ଜିରା ପାଉଡ଼ର, କିଛି ଜିରା, ଗୋଟେ ଚାମଚ ଗରମ ମସଲା, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଆଉ କିଛି କସୁରୀ ମେଥି ନେଇଛି। ପ୍ରଥମେ ଆମେ ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ କାଜୁକୁ ମିଶାଇ ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ତେଲ ପକାଇଦେବା। ତ ତେଲ ଏଠି ଗରମ ହେଇଗଲାଣି। ଏବେ ସେଥିରେ ପନିର ପକାଇକି ଫ୍ରାଏ କରିନେବା। ପନିରକି ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ 1-1.5 ମିନିଟ୍ ଫ୍ରାଏ କରିକି କାଢ଼ିଦେବା। ତ ଏଠି ପନିର ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ଜାଗାରେ କୋବି, ଗାଜର ଆଉ ଆଳୁ ପକାଇକି ଫ୍ରାଏ କରିନେବା। ମୁଁ ଏଠି ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ତ ଏଠି 2-3 ମିନିଟ୍ ହେଇଗଲାଣି। ଏବେ ସେଥିରେ କ୍ୟାପ୍ସିକମ୍ ଆଉ ବିନ୍ସକି ପକାଇକି ଆଉ କିଛି ସମୟ ଫ୍ରାଏ କରିନେବା। ତ କିଛି ସମୟ ପରେ ଏଠି ସବୁ ଯାକ ପରିବା ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପରିବାକୁ କାଢ଼ି ସାରିଲା ପରେ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ତେଜପତ୍ର, ଡାଲଚିନି ଆଉ ଜିରା ପକାଇଦେବା। ଜିରା ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡକୁ ପକାଇଦେବା। ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇଲେ ମସଲାର କଲର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ଟମାଟୋ, ଅଦା, କାଜୁ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ କରିଥିଲେ ସେଟାକୁ ପକାଇଦେବା। 2 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ଏବେ ସେଥିରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇଦେବା। ଆଉ କିଛି ସମୟ ମସଲାକୁ ଏମିତି କଷି ନେବା। ତ ଏଠି ମସଲାରୁ ତେଲ ବାହାରିଲାଣି, ତାମାନେ ଆମର ମସଲା ଭଲ ଭାବେ ହେଇଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା କାବୁଲି ଚଣାକୁ ପକାଇଦେବା। କାବୁଲି ଚଣା ଜାଗାରେ ଆପଣ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଫ୍ରାଏ କରି ରଖିଥିବା ପରିବା ସବୁକୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। କିଛି ସମୟ ପରିବାକୁ ମସଲା ସାଙ୍ଗରେ କଷି ନେବା। ତ ଏଠି 2-3 ମିନିଟ୍ ପରିବାକୁ ମସଲା ସାଙ୍ଗରେ ଭଲ ଭାବେ କଷି ସାରିଲା ପରେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା। ମୁଁ ଏଠି ହାଫ୍ କପ୍ ପାଣି ଦେଲି। ଏବେ ଆମେ ୟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ମଝିରେ ଥରେ କାଢ଼ିକି ଗୋଳେଇ ଦେବେ। ଏଠି 5 ମିନିଟ୍ ପରେ ପରିବା ଆମର ସିଝିଗଲାଣି ଭଲ ଭାବେ। ଏବେ ଆମେ ସେଥିରେ ପନିରକୁ ପକାଇଦେବା, ଗୋଳେଇଦେବା। ଲାଷ୍ଟରେ ଗରମ ମସଲା ଆଉ କସୁରୀ ମେଥି ପକାଇଦେବା। କସୁରୀ ମେଥି ଜାଗାରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ।
ମିଶାଇଦେବା ଭଲ ଭାବେ। ତ ଏଠି ଆମର ମିକ୍ସ୍ ଭେଜ୍ କରୀ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ସର୍ଭ କରିବା। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।